ମୁଁ ଆପଣଙ୍କୁ ଅଭିନନ୍ଦନ ଜଣାଉଛି। ଏ ଯେଉଁ ଘଡ଼ିସନ୍ଧି ମୁହୂର୍ତ୍ତ, ନିର୍ବାଚନୀ ମୁହୂର୍ତ୍ତରେ ଆପଣମାନେ ଆସିକି ପହଞ୍ଚିଛନ୍ତି, ସେଥିପାଇଁ କୃତଜ୍ଞତା ଜ୍ଞାପନ କରୁଛି ଏବଂ ଆଜି ଅପିଲ କରୁଛି, ମୋର ମା ଦଳ ପ୍ରାର୍ଥୀ ହେଇଛନ୍ତି ବିଜୁ ଜନତା ଦଳ ତରଫରୁ, ମାଆଙ୍କୁ ପ୍ରଚୁର ସଂଖ୍ୟାରେ ଭୋଟ ଦେଇକି ଜୟଯୁକ୍ତ କରିବା ପାଇଁ ଆଶୀର୍ବାଦ ଭିକ୍ଷା ଆପଣଙ୍କ ବନ୍ଦେ ଉତ୍କଳ ଜନନୀ, ଜୟ ମା।
ଆଜି ଆମ ଗହଣରେ ଉପସ୍ଥିତ ଥିବା ମୁଖ୍ୟ ଅତିଥି ଶ୍ରୀଯୁକ୍ତ ଭବ ପ୍ରସାଦ ଦାସ ମହୋଦୟଙ୍କ ପାଇଁ ଟିକେ ଜୋରଦାର କରତାଳି ଦେଇକି ଆମ ଛୋଟ ସଂଗଠନ ଏବଂ ଆଜି ଆମେ ତାଙ୍କୁ ସମ୍ବର୍ଦ୍ଧିତ କରିଛୁ। ଏ ସଂଗଠନଟି ଗୋଟେ ଛୋଟ ସଂଗଠନଟି ଆମେ କରିଛୁ। ଆଜି ଆମର ମା ଶ୍ରୀଯୁକ୍ତ ସନ୍ଧ୍ୟାରାଣୀ, ଶ୍ରୀମତୀ ସନ୍ଧ୍ୟାରାଣୀ ମହୋଦୟା ପ୍ରାର୍ଥୀ ହେଇଛନ୍ତି। ତାଙ୍କ ସହିତ ଆମେ ଆଗରୁ ଅଛୁ। ଆମ ବାପା ଜେଜେବାପା ଆଗରୁ ଥିଲେ, ଆମେ ସମସ୍ତେ ଏକତ୍ରିତ ହେଇଛୁ। ବହୁ ସଂଖ୍ୟାରେ ତାଙ୍କୁ ଆମେ ଜିତେଇବା। ଜୋରଦାର ତାଙ୍କ ପାଇଁ ଟିକେ କରତାଳି। ଆଜି ଆମର କୋରେଇ ବିକାଶ ଯୁବ ସଂଗଠନଟି ଛୋଟ ଆକାରରେ ଗୋଟେ ସଂଗଠନଟି ଆମେ କରିଛୁ। ମୁଁ ବି ଭାଇଙ୍କ ପାଖକୁ ଯାଇଛି, ସେ ସବୁ ସୁଖ ଦୁଃଖରେ ଯିଏ ଯାଇଛନ୍ତି ସେ ସାଙ୍ଗେ ସାଙ୍ଗେ ସେ ସମାଧାନ କରିଛନ୍ତି। ତାଙ୍କ ପାଇଁ ଟିକେ ଜୋରଦାର କରତାଳି। ଅନୁରୋଧ କରିବି, ଏଇ ସଂଗଠନଟି ସବୁବେଳେ ତାଙ୍କ ପାଦ ତଳେ ଅଛି, ରହିବ ଏବଂ ସିଏ ଟିକେ ଆଶୀର୍ବାଦ ସହଯୋଗ କଲେ ଆମେ ସମସ୍ତେ ହଜାର ହଜାର ସଂଖ୍ୟାରେ ଆଗାମୀ ଦିନରେ ଭାଇଙ୍କ ସହିତ ରହିକି ତାଙ୍କର ଜୟ କରିବା। କହି ବକ୍ତବ୍ୟ ଶେଷ କରୁଛି।